ପତ୍ନୀଙ୍କୁ ହତ୍ୟା ଉଦ୍ୟମ କରି ନିଲମ୍ବିତ ହେଲେ ପୋଲିସ ସ୍ୱାମୀ। ନିଲମ୍ବିତ ହୋଇଥିବା ପୋଲିସ ସ୍ୱାମୀ ହେଉଛନ୍ତି ବଲାଙ୍ଗୀର ରିଜର୍ଭ କନେଷ୍ଟବଳ ଜ୍ୟୋତି ପ୍ରଧାନ। ଗତ 8 ତାରିଖ ସନ୍ଧ୍ୟାରେ ତୁଷୁରା ଥାନା ସମରା ଗାଁକୁ ଏକ ବାହାଘର କାର୍ଯ୍ୟକ୍ରମ ସାରି କନେଷ୍ଟବଳ ଜ୍ୟୋତି ପ୍ରଧାନ ଓ ତାଙ୍କ ସ୍ତ୍ରୀ କନେଷ୍ଟବଳ ନୁପୁର ବିଶ୍ୱାଳଙ୍କ ସହିତ ବାଇକ୍ରେ ଫେରୁଥିଲେ। କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ଜ୍ୟୋତି ପ୍ରଧାନ ନିଜର ଆଉ ଜଣେ ସହଯୋଗୀ ଜଗନ୍ନାଥ ପ୍ରଧାନ ସହିତ ମିଶି ନୁପୁରକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିବାରୁ ଉଭୟ ଫେରାର ହୋଇଥିଲେ। ଏବେ ବି ଗୁରୁତର ଅବସ୍ଥାରେ ନୁପୁର ବଲାଙ୍ଗୀରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁଷୁରା ପୋଲିସ। ସେପଟେ ସ୍ୱାମୀ ଜ୍ୟୋତି ପ୍ରଧାନ ଫେରାର ରହିଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ କନେଷ୍ଟବଳ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ଥରେ ଶୁଣି ରଖନ୍ତୁ।
ଏ ସଂକ୍ରାନ୍ତରେ ଆମର ତୁଷୁରା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଭିକ୍ଟିମ୍କୁ ଯାଇକରି ପଚରା ଉଚରା କରିଛୁ। ଭିକ୍ଟିମ୍ଙ୍କର ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛି, ଭଲ ଅଛନ୍ତି। ଆଉ ଏଇ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ସେଥିରୁ ଜଣଙ୍କୁ ଆମେ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, ଆଉ ଜଣେ ଆବସ୍କଣ୍ଡିଂ ଅଛନ୍ତି। ତା ପାଇଁ ଆମର ଗୋଟେ ଟିମ୍ଟେ ଫର୍ମେସନ୍ ହେଇଛି ଏବଂ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯଥାଶୀଘ୍ର ତାଙ୍କୁ ଏ କେସ୍ରେ ତାଙ୍କର ନିଶ୍ଚିନ୍ତ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ତାକୁ ସେ ଧରା ପଡ଼ିଲେ ହିଁ ପ୍ରକୃତ କଥାଟା ଜଣାପଡ଼ିବ। ଆମେ ପଚରା ଉଚରା ଚାଲିଛି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।